ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଲେ ଯେତେବେଳେ ବି ମୁଁ ଯାହା ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ପ୍ରଥମରୁ ଦେଖି ଜାଣିଯାଇଥିବେ, ଆଜିର ରେସିପିଟି ହେଉଛି ଲସି। ଏତେ ଗରମ ଯେଉଁ ହେଉଛି, ଏତେ ଗରମରେ ମନ ପ୍ରାଣ ସବୁକୁ ଥଣ୍ଡା କରିବା ପାଇଁ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦହି ଆଉ କଦଳୀର ଲସି। ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ବାଉଲ ଦହି, ତା ସହିତ ଗୋଟେ ବାଉଲ ମାନେ 4 ଚାମଚ ହେବ ଚିନି। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ମିଠା ଆଡ଼୍ କରିବେ। ତା ସହିତ ମୁଁ ନେଇଛି କିଛି ନଡ଼ିଆ କୁରା। ତା ସହିତ ମୁଁ ନେଇଛି ଏଠି ଅମୁଲର ଫ୍ରେଶ୍ କ୍ରିମ୍ ଆଉ ଟିକେ ଆମ ଲସିକୁ ସଜେଇବା ପାଇଁ ହର୍ସିସ୍ର ଚକୋଲେଟ୍ ସିରପ୍। ଦହି ଲସିରେ ପକାଇବା ପାଇଁ ମୁଁ ଏଠି କିଛି ପାଣି ରଖିଛି, କାହିଁକିନା ଖାଲି ସବୁ ଜିନିଷ ଗୁଡ଼ାକ ଦେଲେ ସେଇଟା ଟିକେ ବହଳିଆ ହେଇଯିବ। ସେଇଥିପାଇଁ ମୁଁ ଅଳ୍ପ ଏଠି ପାଣି କିଛି ରଖିଛି। ଏବେ ଆମେ ଏଇସବୁ ଜିନିଷକୁ ଗ୍ରାଇଣ୍ଡ ଜାର୍ରେ ଆମେ ଗ୍ରାଇଣ୍ଡ କରିବା। ଏବେ ମୁଁ ଗ୍ରାଇଣ୍ଡ ଜାର୍ ନେଇ ନେଇଛି। ସେଥିରେ ପ୍ରଥମେ ଆମେ ଦେବା ଦହି। ଦହିକୁ ପକାଇ ସାରିଲା ପରେ ଏବେ ଦେବା ଆମେ ସେଥିରେ ଚିନି। ତାପରେ ମୁଁ ଏଠି କଦଳୀକୁ ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ଆମେ ଯେମିତି ଗୋଟା କଦଳୀ ପକାଇଦେବା, ତାହେଲେ ଆମର ସେଇ କଦଳୀଟା ଜମାରୁ ବି ଗ୍ରାଇଣ୍ଡ ହେବନି ଆଉ ସେଇଟା ଗୋଟା ଗୋଟା ରହିଯିବ। ସେଇଥିପାଇଁ ମୁଁ ଏଠି କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ନେଇ ନେଉଛି। ଦେଲେ ସେଇଟା ଗ୍ରାଇଣ୍ଡ ହେଇଯିବ ଆଉ ଆମର ଲସିଟି ବହୁତ ଟେଷ୍ଟି ଲାଗିବ। ବାକି କାଟି ରଖିଥିବା କଦଳୀକୁ ମଧ୍ୟ ମୁଁ ଏଠି ଏଡ଼୍ କରିଦେଉଛି। ଏବେ ପକାଇବା ଆମେ ସେଥିରେ ବରଫ, କାହିଁକିନା ବରଫ ପକାଇଲେ ହିଁ ଲସିଟା ଆମର ଥଣ୍ଡା ଲାଗିବ ଆଉ ଆମକୁ ଖାଇବା ପାଇଁ ବହୁତ ଶାନ୍ତି ଲାଗିବ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଯେଉଁ ପ୍ରକାର ଲସି ହେଉନା କାହିଁକି, ବରଫ ଦେଲେ ହିଁ ସେଇଟା ଶାନ୍ତି ଲାଗେ। ଏବେ ଆମେ ରଖିଥିବା ଗୋଟେ ଗ୍ଲାସ୍ ପାଣି ବି ଏଠି ଏଡ଼୍ କରିଦେଉଛି। ସେଥିରେ ଏବେ ଆମେ ଦେବା ଅମୁଲର ଫ୍ରେଶ୍ କ୍ରିମ୍। ସବୁକୁ ଆମେ ଗ୍ରାଇଣ୍ଡ ଜାର୍ରେ ଦେଇସାରିଲା ପରେ ଏବେ ଆମେ ତାକୁ କଭର୍ କରିଦେବା ଆଉ ଗ୍ରାଇଣ୍ଡର ଉପରେ ନେଇ ବସେଇଦେବା ଗ୍ରାଇଣ୍ଡ ହେବା ପାଇଁ। ଏବେ ଲସିଟି ଆମର ପୁରାପୁରି ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ତାକୁ ଗ୍ଲାସ୍ରେ ଢାଳି ନେବି। ବାକି ରଖିଥିବା ବରଫକୁ ଏବେ ଆମେ ଗ୍ଲାସ୍ରେ ଦେଇଦେବା। ଏବେ ବନେଇ ରଖିଥିବା ଲସି ଆମେ ଗ୍ଲାସ୍ରେ ଢାଳି ନେବା। ମାର୍କେଟରୁ ତ ବହୁତ ଲସି ପିଉଥିବେ, କିନ୍ତୁ ଘରେ ନିଜେ ଫ୍ରେଶ୍ ଦହିରେ ଲସି ବନେଇ ପିଇବାର ମଜା କିଛି ଅଲଗା ପ୍ରକାର, ନା କ'ଣ କହୁଛନ୍ତି ସାଙ୍ଗମାନେ? ଏବେ ଆମେ ଲସି ଉପରେ ଟିକେ ସଜେଇଦେବା। ତା ଉପରେ ଏବେ ମୁଁ ପକାଇ ଦେଉଛି ନଡ଼ିଆ କୋରା। ଦୁଇଟା ଗ୍ଲାସ୍ରେ ନଡ଼ିଆ କୋରା ପକାଇ ସାରିଲା ପରେ ଏବେ ଆମେ ଉପରେ ଦେବା ଚେରି। ଯେହେତୁ ମୋ ପାଖରେ ବର୍ନଭିଟା, ରାବିଡ଼ି ଏଗୁଡ଼ା କିଛି ନାହିଁ, କାହିଁକିନା ମୁଁ ଘରେ ବନାଉଛି। ଦୋକାନରେ ହେଲେ ସେମାନେ ଯେମିତି ପଇସା ନେବେ, ସେମିତି ଆପଣମାନଙ୍କୁ ଦେବେ। ମୋର ଯେହେତୁ ସିମ୍ପଲ୍ ଆକାରରେ ବନାଉଛି ମୁଁ, ସେଇଥିପାଇଁ ଉପରେ ମୁଁ ଖାଲି ନଡ଼ିଆ କୋରା, ତା ସହିତ ନେଇଛି ଚେରି ଆଉ ଟିକେ ଚକୋଲେଟ୍ରେ ସଜେଇବା ପାଇଁ ମୁଁ ଚକୋଲେଟ୍ ହର୍ସିସ୍ ନେଇଛି। ଏତେ ସୁନ୍ଦର ଯେମିତି ସଜଉଛି, ପୁଅ ମୋର ସେପଟେ ବୋବାଳି ଛାଡ଼ିଲାଣି, "Happy birthday to you, happy birthday to you." ମୋର ତ ଏବେ ରେଡ଼ି ହେଇଗଲା ଥଣ୍ଡେ ଥଣ୍ଡେ ଦହି ଲସି। ଏବେ ମୁଁ ଚାଲିଲି ପିଇବାକୁ। ଆପଣମାନେ ବି ଯାଆନ୍ତୁ ଆପଣଙ୍କ କିଚେନକୁ ଆଉ ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ପିଅନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗିଲା। ଶେଷରେ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସେଇଟା ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। Thank you for watching.